କଲମପୁର ବ୍ଲକ ଅନ୍ତର୍ଗତ ବନ୍ଧକନା ଗ୍ରାମ ପଞ୍ଚାୟତରେ ସରକାରୀ ନିଷ୍ପତ୍ତି ପ୍ରଗତି ଏବଂ ବିକାଶ ତଥା ଗରିବଙ୍କ ସମସ୍ୟାର ସମାଧାନ ପାଇଁ ବ୍ଲକସ୍ତରୀୟ ତଥା ରାଜ୍ୟସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ହେଲେ ଗ୍ରାମାଞ୍ଚଳର ଲୋକ ନିଜ ସମସ୍ୟା ଅଭିଯୋଗରେ ଭାଗ ନେବା ସମ୍ଭବପର ନଥିଲା। ଏହାକୁ ସରକାରୀ ତଥା ଜିଲ୍ଲାପାଳ ନିଜ ଦୃଷ୍ଟିକୁ ନେଇ ପ୍ରତି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମକୁ ହାତକୁ ନେବାକୁ ସ୍ଥିର କରିବା ବେଳେ ଆଜି ବନ୍ଧକନା ପଞ୍ଚାୟତରେ ସରପଞ୍ଚ ହିମାଦ୍ରି ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପଟେଲ, ଜିପିଓ ଗୁଣକର ବାଗ, ପିଓଏ ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ, ସାମ୍ବାଦିକ ସୁରକ୍ଷା ଅଧିକାରୀ ଏମ୍ଆଇ ଦେବଧର ଧାରୁଆ, ତହସିଲଦାର ରୁଦ୍ରମୋହନ ନାୟକ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମିତି ସଭ୍ୟ ରୀନା ମାଝୀ, ନାୟବ ସରପଞ୍ଚ ସୌଦାମିନୀ ମାଝୀ, ପିଇଓ ଲାଲସୁନ୍ଦର ଶବର, ଜିଆର୍ଏସ୍ ପାର୍ଥ ସାରଥୀ ସାହୁ ତଥା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ ଏବଂ ହରବଲ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା ଉପସ୍ଥିତ ଥିବା ସହ ଯୋଗାଣ ସହାୟକ ଶୁଭେନ୍ଦୁ ନାୟକ, ହରବଲ ଯୋଗାଣ ସହାୟକ ଚୈତନ୍ୟ ଲହଜାଳ ଏବଂ ପିଅନ ପୂର୍ଣ୍ଣଚନ୍ଦ୍ର ଏବଂ କୈଳାସ ନାଗ ସହଯୋଗ କରିଥିଲେ। ଏହି ଶିବିରକୁ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତ ଆଉ କିଏ ଘର ଖଣ୍ଡିଏ ପାଇଁ ଏବଂ କିଏ ରାସନ କାର୍ଡ ପାଇଁ ଅଭିଯୋଗ ଜଣାଇଥିବା ନଜରକୁ ଆସିଛି। କଲମପୁରରୁ କେଶରୀ ବାଗଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।